ରାତି ପାହିଥିଲେ ହୋଇଥାନ୍ତା ବୁଧବାର। ଘରେ ସମସ୍ତେ ପାଳନ କରିଥାନ୍ତେ ଦୁଇ ପୁଅଙ୍କ ବ୍ରତଘର। ବ୍ରତଘର ଗୋଟେ ଦିନ ପୂର୍ବରୁ ଘରେ ପହଞ୍ଚିଥିଲେ ସମସ୍ତ କୁଣିଆ ମୈତ୍ର ଓ ପ୍ରସ୍ତୁତି ସରିଥିଲା ଟେଣ୍ଟ ପାଖରୁ ଆରମ୍ଭ କରି ଭୋଜିଭାତ ପର୍ଯ୍ୟନ୍ତ। ହେଲେ ଦୁଃଖର କଳା ବାଦଲ ଢାଙ୍କି ହୋଇ ଆସିଲା ସେହି ପରିବାର ମଧ୍ୟକୁ, ଯେଉଁଠି ଆଉ କେଇ ଘଣ୍ଟା ପରେ ରାତି ପାଇଥିଲେ ଶଙ୍ଖ, ଘଣ୍ଟ, ଘଣ୍ଟା, ହୁଳହୁଳି ପକାଇ ବ୍ରତ ପାଳନ କରିଥାନ୍ତେ। ଆଜି ସେଇ ଘରେ ରାମ ନାମ ସତ୍ୟ ହେ, ହରିନାମ ସତ୍ୟ ହେ ରେ ଉଠୁଛି କୋକେଇ। ଏହିଭଳି ଏକ ଛାତି ଥରା ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅନ୍ତର୍ଗତ ହରିଦାସପୁର ଗ୍ରାମରେ। ସୂଚନା ଅନୁଯାୟୀ, ହରିଦାସପୁର ଗ୍ରାମର ରାଜକିଶୋର ପରିଡ଼ାଙ୍କ ବଡ଼ ପୁଅ ଓ ମଝିଆ ପୁଅଙ୍କ ବ୍ରତଘର ନେଇ ପୁରା ପରିବାର ହସ ଖୁସିର ଲହରୀରେ ଖେଳି ଯାଇଥିଲା। ରାଜକିଶୋରଙ୍କ ସାନ ପୁଅ ଜ୍ୟୋତି ରଞ୍ଜନ ପାରାଦୀପରେ ଏକ ଘରୋଇ କମ୍ପାନୀରେ କାର୍ଯ୍ୟରତ ଥିଲେ। ଦୁଇ ଭାଇଙ୍କ ବ୍ରତଘର ନେଇ 19 ବର୍ଷୀୟ ସାନ ପୁଅ ଜ୍ୟୋତିରଞ୍ଜନ ପରିଡ଼ା ଘରକୁ ଆସିଥିଲେ। ଘର ନିକଟରେ ଗାଁ ଶନୀଶ୍ୱର ମନ୍ଦିରରେ ଚଳିତ ମାସ 3 ତାରିଖଠାରୁ ଚିତ୍ରୋତ୍ପଳା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା କାର୍ଯ୍ୟକ୍ରମ ଏବଂ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିଲା। ଚିତ୍ରୋତ୍ପଳା ମହୋତ୍ସବ ଓ ପଲ୍ଲୀଶ୍ରୀ ମେଳା ଦେଖିବାକୁ ଜ୍ୟୋତିରଞ୍ଜନ ଯାଇଥିଲେ। ସେଠାରେ ଚାଲିଥିବା ଏକ ସଟ୍ଟା ଖେଳ ନିକଟରେ କିଛି ଯୁବକଙ୍କ ସହ ଖେଳକୁ ନେଇ ଯୁକ୍ତି ହୋଇଥିଲା। ଏହି ଖବର ପାଇ ମହୋତ୍ସବରେ ବୁଲାବୁଲି କରୁଥିବା ଜ୍ୟୋତିରଞ୍ଜନଙ୍କ ବଡ଼ ଭାଇ ରଶ୍ମିରଞ୍ଜନ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରି ଅସାମାଜିକ ଯୁବକଙ୍କ ନିକଟରୁ ଭାଇ ଜ୍ୟୋତିରଞ୍ଜନକୁ ଉଦ୍ଧାର କରି ଘରକୁ ପଠାଇଥିଲେ। ହେଲେ ସେହି ଅସାମାଜିକ ଯୁବକମାନେ କୌଣସି ପୂର୍ବ ଶତ୍ରୁତାକୁ ନେଇ ପୂର୍ବ ପ୍ରସ୍ତୁତି ଅନୁସାରେ ଜ୍ୟୋତିରଞ୍ଜନକୁ ପିଛା କରିଥିଲେ। ମହୋତ୍ସବଠାରୁ ମାତ୍ର 100 ମିଟର ପରେ ସ୍ଥାନୀୟ ଅଞ୍ଚଳର ଖରିଦା ସାହି ଗ୍ରାମର ପଶା ଦାସ, ନାଥିଆ, ଟେରୁ, ଦୋକରୀ, ମିଟୁ, ଜ୍ଞାନ ଓ ଦୋକରୀଙ୍କ ମା ଏବଂ ଶାସିନପଡ଼ା ଗ୍ରାମର ରାଜାଙ୍କ ସହ ଆଉ 7 ଜଣ ଦୁର୍ବୃତ୍ତ ଖଣ୍ଡା, ଭୁଜାଲି, ଖୁର, ଲୁହାରଡ଼, ଠେଙ୍ଗା ସହ ବିଭିନ୍ନ ମାରଣାସ୍ତ୍ର ମାଧ୍ୟମରେ ଆକ୍ରମଣ କରି ଜ୍ୟୋତିରଞ୍ଜନଙ୍କୁ ହତ୍ୟା କରିଥିଲେ। ଏନେଇ ସଙ୍ଗେ ସଙ୍ଗେ ଦୁର୍ବୃତ୍ତଙ୍କର ମୁଖ୍ୟ କୁହାଯାଉଥିବା ପଶା ଦାସ ଜ୍ୟୋତିରଞ୍ଜନଙ୍କୁ ହତ୍ୟା କରାଯାଇଥିବା ତାଙ୍କ ବଡ଼ ଭାଇ ରଶ୍ମିରଞ୍ଜନଙ୍କୁ ଫୋନ୍ କରି କହିଥିଲେ। ରଶ୍ମିରଞ୍ଜନ ଏହି ଖବର ଶୁଣି ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ଦେଖନ୍ତି, ତାଙ୍କର ଭାଇ ଜ୍ୟୋତିରଞ୍ଜନଙ୍କୁ ବୀଭତ୍ସ ଭାବରେ କାଟି ଚାଲିଛନ୍ତି। ଏହା ଦେଖି ରଶ୍ମିରଞ୍ଜନ ଚିତ୍କାର କରୁଥିଲେ। ଦୁର୍ବୃତ୍ତମାନେ ଏତେ ନିଷ୍ଠୁର ଥିଲେ ଯେ ଜ୍ୟୋତିରଞ୍ଜନଙ୍କ ମୃତ୍ୟୁ ପରେ ସୁଦ୍ଧା ଦୋକରୀଙ୍କ ମା ଓ ଅନ୍ୟ ଦୁର୍ବୃତ୍ତମାନେ ଭୁଜାଲି ଓ ଖୁରରେ ଜ୍ୟୋତିରଞ୍ଜନଙ୍କ ଶରୀରକୁ କାଟି ଚାଲିଥିଲେ। ଜ୍ୟୋତିରଞ୍ଜନ ଜୀବିତ ଥିବା ଭାବି ପଡ଼ୋଶୀ କାମାକ୍ଷା ପ୍ରସାଦ ରାଉତ ଚେଷ୍ଟା କରିବାରୁ ଦୁର୍ବୃତ୍ତମାନେ କାମାକ୍ଷାଙ୍କୁ ବିଭିନ୍ନ ମାରଣାସ୍ତ୍ରରେ ଆକ୍ରମଣ କରିଥିଲେ, ଯାହାକୁ ନେଇ କାମାକ୍ଷା ବର୍ତ୍ତମାନ ଗୁରୁତର ଆହତ ହୋଇ କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି ବୋଲି ମୃତକଙ୍କ ଭାଇ ରଶ୍ମିରଞ୍ଜନ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ରଶ୍ମିରଞ୍ଜନଙ୍କ ଲିଖିତ ଅଭିଯୋଗକୁ ଭିତ୍ତି କରି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସିଦ୍ଧାର୍ଥ କଟାରିଆ, ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ଜ୍ୟୋତିରଞ୍ଜନ ଗୌଡ଼ ଓ ପାଟକୁରା ଥାନା ଅଧିକାରୀ ଏମ୍.ଡି. ଜାମସେଦ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହିତ ଅଭିଯୋଗ ଆଧାରରେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଦୋକରୀଙ୍କ ମା ସମେତ ଆଉ 4 ଜଣ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ଛାନଭିନ ଆରମ୍ଭ କରିଛି। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ପାଟକୁରା ପୋଲିସ ଓ ଜିଲ୍ଲା ପୋଲିସ ପ୍ରଶାସନ ଆଉ କେତେ ଘଣ୍ଟା ମଧ୍ୟରେ ଜ୍ୟୋତିରଞ୍ଜନଙ୍କର, ଯେଉଁମାନେ ଜ୍ୟୋତିରଞ୍ଜନଙ୍କୁ ମାରିଛନ୍ତି, ସେମାନଙ୍କୁ ଗିରଫ କରିବା ସହ ଜ୍ୟୋତିରଞ୍ଜନଙ୍କ ପରିବାରକୁ ଦେଉଛନ୍ତି ନ୍ୟାୟ, ତାହା କେବଳ ଦେଖିବାକୁ ବାକି ରହିଲା।
କାମାକ୍ଷା ପ୍ରସାଦ ରାଉତରାୟ, ହରିଦାସପୁର। ମୁଁ ମହୋତ୍ସବରୁ ଆସି ଘରେ ଶୋଇବାକୁ ଯାଉଥିଲି। ସେ ଜଣେ ସାନ ଭାଇ ହେବେ ଘର ପାଖରେ, ସେ ମୋତେ ଫୋନ୍ କଲେ, ତମ ସେ ଦାଦାଙ୍କ ପୁଅ ସାନ ମିକୁ ଯିଏ ହେବ, ତାଙ୍କର ଡେଥ୍ ହେଇଯାଇଛି, ତାକୁ କିଏ ମରାମରି କରୁଛନ୍ତି। ସେଠୁ ମୁଁ ସାଙ୍ଗେ ସାଙ୍ଗେ ଘରୁ ବାହାରିକିରି ଗାଡ଼ି ଏକୁଟିଆ ଘିନି ପଳେଇ ଆସିଲି। ଆସି ଦେଖିଲା ବେଳକୁ ପିଲା କେହି ନାହାନ୍ତି, ଚାରି ଜଣ ଗୋଟେ ଲେଡ଼ିସ୍ ସେଇଠି ଥିଲେ। ସେଠୁ ମୁଁ ପଚାରିବାରୁ, ମୋ ଭାଇ କଥା, ସାନ ଭାଇ କଥା ପଚାରିବାରୁ ମୋତେ ବି ଆକ୍ରମଣ କଲେ। ପ୍ରଥମେ ଚାରି ତିନି ଜଣ, ଚାରି ଜଣ, ତାପରେ କେଉଁଠି 10-15 ଜଣ କେଉଁଠି ଆଇଲେ, ଏକାଥରେ ଛୁରା ମାଡ଼ କରି ମୁଣ୍ଡ ଫଟେଇ ସେ ସ୍ତ୍ରୀ ଲେଡ଼ିସ୍ ବି କହୁଛନ୍ତି ଆମେ ଆକୁ ବି ମାରିଦିଅ।
ଗତକାଲି ରାତିରେ ଗୋଟେ ହତ୍ୟାକାଣ୍ଡ ହେଇଥିଲା।
ଗତକାଲି ପାଟକୁରା ଥାନା ଅଣ୍ଡରରେ ଆମର ଗୋଟେ ଇନସିଡେଣ୍ଟ ହେଇଛି। ଏବେ ଆମେ ଜଷ୍ଟ FIR ବି ପାଇଲୁ, ଆମର ଏକ ମର୍ଡର ହେଇଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିଯାଇଛି, ମୁଁ ନିଜେ ବି ସ୍ପଟ୍ ଭିଜିଟ୍ କରିଛି और SDPO, IC ସମସ୍ତମାନେ ଲାଗିଛନ୍ତି। ଆମର ଆରାଉଣ୍ଡ 3 ଟିମ୍ ଗଠିତ ହେଇଯାଇଛି। ଆମେ ସବୁ ଅପରାଧୀ ଯେଉଁ FIR named accused ଅଛି, ଆମେ ୱିଦିନ୍ ଆମେ ଶୀଘ୍ର ଧରିବା, ଆମେ ତଦନ୍ତ ବି ଭଲସେ କରିବା, ଆମେ ଶୀଘ୍ର ରିଜଲ୍ଟ ଦେଖିବା।
ଏବେ କେତେ ଜଣ ଅଟକ ଅଛନ୍ତି?
ଏବେ ତ ମୁଁ କହିପାରିବିନି, पर ଆମର ଇନଭେଷ୍ଟିଗେସନ୍ ଭଲ ଚାଲିଛି। ମୁଁ ନିଜେ ବି ରିଭ୍ୟୁ କରୁଛି, ତ ହେଇଯିବ। ମୁଁ ଆପଣଙ୍କୁ ଯେତେବେଳେ ଧରା ହେଇଯିବ, ମୁଁ ଆପଣଙ୍କୁ ଜଣାଇଦେବି।
ସାର୍, ଗତକାଲି ସେଠି ଯେଉଁ ମହୋତ୍ସବ ଚାଲିଛି, ସେଠି ଆପଣଙ୍କର ଜୁଆ ଆଡ୍ଡା ଜମିଥିଲା ଏବଂ ତୀର ଖେଳ ଚାଲିଥିଲା, ପୋଲିସ ମଧ୍ୟ ପାଖରେ ଥିଲେ। ଏ ଘଟଣା ଘଟୁଛି, କେତେ ସମ୍ବେଦନଶୀଳ ଘଟଣା ଯେଉଁ ହେଉଛି?
ଘଟଣା ସେଇ ଜାଗା ଘଟିନି, ସେ यहाँ पर ଘଟିଛି। ସେ ତାର ନିଜେ ଏନିମିଟି ଥିଲା, ତାର ନିଜେ ଶତ୍ରୁତା ଥିଲା, ସେଥିପାଇଁ ଘଟିଛି। ଏବେ ଯେଉଁ ଆପଣ ଯେଉଁ କହୁଛନ୍ତି, उसको ମୁଁ ଏକ ବାର ଦେଖିଦେବି। ମୁଁ ନିଜେ ରିଭ୍ୟୁ କରିକି ଦେଖିଦେବି, ଯଦି ଏ ତଦନ୍ତ ଯଦି ଏମିତି କିଛି ଆସିବ।
ଅଭିଯୋଗରେ ଦର୍ଶାଯାଇଛି ସାର୍, ତୀର ଖେଳ ପାଖରୁ ଏ ଘଟଣାଟା ଆରମ୍ଭ ହେଇଛି, ଯୁକ୍ତିତର୍କ ଆରମ୍ଭ ହେଇଛି।
ଆଚ୍ଛା, ଠିକ୍ है। FIR ଯେତେବେଳେ ରେଜିଷ୍ଟର ହେବ, ମୁଁ ନିଜେ ଦେଖିବି FIR କ'ଣ ଲେଖା ହେଇଛି। ଆମେ ସବୁ ଚିଜକୁ ଆମେ ତଦନ୍ତ କରାଯିବ। Thank you.
Function sir କ'ଣ କଣ୍ଟିନ୍ୟୁ କରିବ?